ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଟିଲକୋ କେନାଲ ରାସ୍ତାରେ ପ୍ରସ୍ତାବିତ ମଦ ଦୋକାନକୁ ସ୍ଥାନାନ୍ତର ଦାବି। ସମ୍ପୂର୍ଣ୍ଣ ଖବର। ଅନୁସୂଚିତ ଜାତି କିମ୍ବା ଉପଜାତିର ଜମି ନୂତନ ଆଇଏମ୍ଏଫ୍ଏଲ୍ ଅଫ୍ ସବ୍ ପାଇଁ ଏଗ୍ରିମେଣ୍ଟ ହୋଇପାରିବ ନାହିଁ ବୋଲି ସରକାରୀ ନିୟମ ଥିବାବେଳେ ଟିଲୋ କେନାଲ ରାସ୍ତା ପାଖରେ ଥିବା ସତ୍ସଙ୍ଗ ବିହାର ଓ ଆଇଟିଆଇ ପ୍ରଶିକ୍ଷଣ କେନ୍ଦ୍ର ପାଖାପାଖି ସ୍ଥାନରେ ଏକ ନୂତନ ମଦ ଦୋକାନ ଖୋଲିବା ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଥିଲା। କୌଣସି ପ୍ରକାର ସୂଚନା ପାଇ ଟିଲୋ ଗ୍ରାମରେ ବିଭିନ୍ନ ମହିଳା ସଂଗଠନ, ସତ୍ସଙ୍ଗ ବିହାରର କର୍ମକର୍ତ୍ତା ଓ ବୁଦ୍ଧିଜୀବୀମାନେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତାଙ୍କର ଦାବି ଉପସ୍ଥାପନା କରିବା ସହିତ ଟିଲୋ ଗ୍ରାମର ବନଲତା ପାତ୍ର, ସତ୍ୟଭାମା ରାଉତ, ମିନତୀ ଜେନା, ନନ୍ଦିନୀ ଜେନା, ଅନିତା ସ୍ୱାଇଁ ପ୍ରମୁଖ ମହିଳାମାନଙ୍କ ସମେତ ବିପିନ ବିହାରୀ ରାଉତ, ନାରାୟଣ ସାହୁ, ଦିଲୀପ କୁମାର ଜେନା, ପ୍ରମୋଦ ବିଶ୍ୱାଳ, ରମେଶ ଚନ୍ଦ୍ର ପ୍ରଧାନ, ସୁଧାକର ଧଳ, କାଳନ୍ଦୀ ସୁତାର, ଗୋବିନ୍ଦ ରାଜ, ଗୋଳକ କୁମାର ସାମଲ, ରାଜେଶ ବେହେରା ଓ ବାଇଧର ଜେନା ପ୍ରମୁଖ କୋଭିଡ କଟକଣା ପାଳନ ପୂର୍ବକ ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା କରି ଦୃଢ଼ ଭାବରେ ବିରୋଧ କରିବା ସହିତ କେନାଲ ରୋଡର ସତ୍ସଙ୍ଗ ବିହାରଠାରୁ ଭଦ୍ରକ ଆନନ୍ଦପୁର ରାସ୍ତା ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏକ ଦାବିପତ୍ର ଦେବା ସହିତ ଟିଲୋ ମୌଜାର ଖାତା ନମ୍ବର 879/365, ପ୍ଲଟ ନମ୍ବର 6287/7777 ଜଣ ଅନୁସୂଚିତ ଜାତିର ବ୍ୟକ୍ତିଙ୍କର ହୋଇଥିବା ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ବେଳେ କୌଣସି ବାସସ୍ଥାନ, ଶିକ୍ଷାୟତନ କିମ୍ବା ଧାର୍ମିକ ଅନୁଷ୍ଠାନଠାରୁ 230 ମିଟର ଦୂରରେ ହେବାର ନିୟମ ଥିବା ଦର୍ଶାଇ ଏହି ସ୍ଥାନକୁ ବାତିଲ କରି ଅନ୍ୟତ୍ର କରାଯିବା ପାଇଁ ଦାବି ରଖିଥିଲେ। ଏହି ଦାବିପତ୍ରର ଏକକିତା ନକଲ ଅବକାରୀ ଅଧୀକ୍ଷକ ଓ ଥାନାଧିକାରୀଙ୍କ ଉଦ୍ଦେଶ୍ୟରେ ପଠାଯାଇଥିବା ଉଲ୍ଲେଖ ଥିବା ବେଳେ ତୁରନ୍ତ ଏହା ଉପରେ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଏହା ଏକ ବଡ଼ ଧରଣର ଆନ୍ଦୋଳନର ରୂପ ନେବ ବୋଲି ସୂଚନା ଦେଇଥିଲେ।
ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମୁଁ ଜଣେ ଭକ୍ତ, ଯାହାକି ଦୀର୍ଘ ଦିନ ହେବ ଏ ଠାକୁରଙ୍କ ଅନୁକୂଳ ଚନ୍ଦ୍ରଙ୍କର ଏକ ମନ୍ଦିର ସ୍ଥାପନ କରି ଏ କେନାଲ ନିକଟସ୍ଥ ହଜାର ହଜାର ଗୁରୁ ଭାଇମାନଙ୍କ ଦ୍ୱାରା ଆହୁତ ଏ ସତ୍ସଙ୍ଗ ବିହାରରେ ଦୃଶ୍ୟ। ମଦ କାଉଣ୍ଟର ଏ କେନାଲ ବନ୍ଧ ନିକଟସ୍ଥ ସତ୍ସଙ୍ଗ ବିହାର ନିକଟରେ ଖୋଲିବା ପାଇଁ ଯାଉଛି, ଯାହାକୁ କେନ୍ଦ୍ର କରି ଏଠି ଭରସା ITI କେନ୍ଦ୍ର ଅଛି ଏବଂ ଧର୍ମୀୟ ଭାବନାକୁ ଉପରେ କୁଠାରଘାତ କରାଯାଉଛି। ସରକାରଙ୍କର ନିୟମ ଅନୁସାରେ 230 ମିଟର ଦୂରରେ କୌଣସି ଏକ ଯଦି ବାସସ୍ଥାନ ଥାଏ ବା ଧର୍ମୀୟ ଅନୁଷ୍ଠାନ ଥାଏ, ସେ ଜାଗାରେ ପ୍ରସ୍ତାବିତ ଏଇ ଯେଉଁ ମଦ କାଉଣ୍ଟର ହେଇପାରିବ ନାହିଁ। କିନ୍ତୁ ଆମେ ଫିଜିକାଲି ଯାହା ଦେଖିଲୁ 150 ମିଟରରୁ ଅଧିକ ହେଉନାହିଁ, ଯାହାକି ଆଇନର ବିରୁଦ୍ଧାଚରଣ କରୁଛି, ଯେଉଁଥିପାଇଁ କି ହଜାର ହଜାର ସଂଖ୍ୟାରେ ଗୁରୁ ଭାଇମାନେ, ମା ମାନେ ଏବଂ ITI କେନ୍ଦ୍ରରେ ପାଠ ପଢ଼ୁଥିବା ପିଲାମାନେ ସମସ୍ତେ ଏକତ୍ରିତ ଭାବେକୁ ବିରୋଧ କରାଯାଉଛି, ଯାହାକି ଏକ ଗଣ ଆନ୍ଦୋଳନରେ ରୂପ ନେବ ବୋଲି ଆମେ ଅନୁମାନ କରୁଛୁ।
ମୁଖ୍ୟ ଦାବି କ'ଣ ରଖିଛନ୍ତି?
ମୁଖ୍ୟ ଦାବି ହେଉଛି ପ୍ରସ୍ତାବିତ ମଦ କାଉଣ୍ଟର ଏ ଜାଗାରୁ ଅନ୍ୟତ୍ର ସ୍ଥାନାନ୍ତରିତ ହେଉ, ଏ ଗୋଟିଏ ଦାବି ଆମର। କାରଣ ଏ ମଦ କାଉଣ୍ଟର ଯଦି ଏଠି ଚାଲେ ତାହେଲେ ଆଗାମୀ ଦିନରେ ଅନେକ ଦୁର୍ଘଟଣା ତ ନିଶ୍ଚିତ ଘଟିବ, ତାପରେ ଧର୍ମୀୟ ଅନୁଷ୍ଠାନ ମଧ୍ୟ ଧର୍ମୀୟ ଭାବନାର ବ୍ୟାହତ ଘଟିବ, ଯାହାକୁ କେନ୍ଦ୍ର କରି ହଜାର ହଜାର ଲୋକମାନଙ୍କର ସମାଗମ ଏଠି ହେଉଥିଲା, ତାହା ହେଇପାରିବ ନାହିଁ। ITI କେନ୍ଦ୍ର ଚାଲିଛି ଏବଂ ତା ସହିତ ଆହୁରି ଏକ ସ୍ୱାର୍ଥ ଜଡ଼ିତ ରହିଛି, ଯେଉଁ ଆମର ରହିଛି ବନ୍ତ ଶିଶୁ ମନ୍ଦିର, ଶିଶୁ ବିଦ୍ୟା ମନ୍ଦିର, ଯାହାକି 1000ରୁ 1200 ପିଲା ଏଠି ଅଧ୍ୟୟନ କରୁଛନ୍ତି। ତାଙ୍କର ମୁଖ୍ୟ ରାସ୍ତା ହେଉଛି କେନାଲ ରୋଡ, ଯେଉଁ ବାଟ ଦେଇକି ସେମାନେ ପ୍ରତିଦିନ ସ୍କୁଲକୁ ଯିବା ଆସିବା କରୁଛନ୍ତି। ଯଦି ମଦ କାଉଣ୍ଟର।
ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।